ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ତ ନିହାତି ଭାବରେ ସମସ୍ତେ ଭଲରେ ଥିବେ। ତ ସବୁବେଳେ ସମସ୍ତେ ଏମିତି ଭଲରେ ଥାଆନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କିଛି ନୂଆ ଆଉ ପୁରୁଣା ଟିପ୍ସ। ତ ସବୁଦିନ ଭଳି ଆଜି ବି କିଛି ନୂଆ ନୂଆ ଟିପ୍ସ ଗୁଡ଼ାକ ନେଇ ଆସିଛି। ତ ଆଜିର ଭିଡ଼ିଓ ଗୁଡ଼ାକ ଆପଣଙ୍କର ବହୁତ ହେଲ୍ପଫୁଲ୍ ହେବା ସହିତ ଆପଣଙ୍କର ବହୁତ ସାରା କାମରେ ଆସିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଫାଷ୍ଟ ଟିପ୍ସ। କେହି ବି ସ୍କିପ୍ କରିବେନି। ତ ସ୍କିପ୍ କଲେ ଆପଣମାନେ ବୁଝିପାରିବେନି, ତ କେହି ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ମୋ ଚ୍ୟାନେଲ୍ କେହି ନୂଆ ଥାଆନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ନିହାତି ଭାବରେ କ୍ଲିକ୍ କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଫାଷ୍ଟ ଟିପ୍ସ। ତ ଫାଷ୍ଟ ଟିପ୍ସ ହେଲା ମୋର, ଦେଖନ୍ତୁ, ବ୍ଲାଙ୍କେଟ୍କୁ ନେଇ। ତ ଯେହେତୁ ଏବେ ଶୀତ ଦିନ ଆସିଛି, ତ ବ୍ଲାଙ୍କେଟ୍ ତ ସମସ୍ତଙ୍କ ଘରେ ପ୍ରାୟ ଥାଏ। ଯେଉଁଟା ଅଧିକ ବ୍ଲାଙ୍କେଟ୍ ହେଇଯାଏ, ତ ଆମେ ଯେତେବେଳେ ବେଡ଼୍ରେ ତାକୁ ରଖିଥାଉ, ତ କ'ଣ ହୁଏ ନା, ଆମେ ତାକୁ ଏଇଭଳି ଭାବରେ ଫୋଲ୍ଡ କରି ରଖିଥାଉ। ତ ଏମିତି ଫୋଲ୍ଡ କରି ରଖିବା ଦ୍ୱାରା କ'ଣ ହୁଏ ନା, ଯଦି ଘରେ ଆମର ଛୋଟ ଛୁଆ ଥାଆନ୍ତି, ତାହେଲେ କ'ଣ ହୁଏ ନା, ବ୍ଲାଙ୍କେଟ୍କୁ ଏମିତି ଘାଣ୍ଟି ଦିଅନ୍ତି, ଯେଉଁଟାକି ଖେଳିବା ଦ୍ୱାରା କି ସେ ତାଙ୍କର ବାସ୍ ଶୋଇଲେ ଏମିତି ତାକୁ ଟାଣି ଓଟାଡ଼ି ଘାଣ୍ଟି ଦିଅନ୍ତି, ଯେଉଁଟାକି ଆମକୁ କାମକୁ ଆଉ ଲଗେଇ ଦିଅନ୍ତି ଅଧିକ। ତ ସେଥିପାଇଁ ଆମେ କ'ଣ କରିବା ନା, କେମିତି କ'ଣ ବ୍ଲାଙ୍କେଟ୍କୁ ଆମେ ଭଲସେ ରଖିବା ଫୋଲ୍ଡ କରି, ଯେଉଁଟାକି ଛୋଟ ଛୁଆ ଯେତେ ବି ଡେଇଁଲେ, ଯେତେ ସେ ଖେଳିଲେ ବି ସେଇଟା ବିଲକୁଲ ବି ଖୋଲିବେନି, ଆମର ଠିକ୍ସେ ବ୍ଲାଙ୍କେଟ୍ ପୁରା ରହିବ। ତ ଦେଖନ୍ତୁ, ଆମେ ଯେମିତି ବ୍ଲାଙ୍କେଟ୍କୁ ଫୋଲ୍ଡ କରୁଛେ, ସେମିତି ଏଇଭଳି ଭାବରେ ଆପଣମାନେ ଫୋଲ୍ଡ କରିଦେବେ। ଫୋଲ୍ଡ କରିସାରିଲା ପରେ ଆପଣମାନେ କ'ଣ କରିବେ ନା, ଦେଖନ୍ତୁ, ତାର ଗୋଟେ ଗୋଟେ ଫାଷ୍ଟ ଫୋଲ୍ଡ କରିବେ, ତାପରେ ଏପଟ ସାଇଡ଼୍ରୁ କ'ଣ କରିବେ ନା, ଆଉ ଗୋଟେ ଫୋଲ୍ଡ କରିବେ। ତ ଫୋଲ୍ଡ କଲା ପରେ ଏ ଯେଉଁ ପକେଟ୍ ଭଳି ଅଛି ଆମର ଏଇ ଯେଉଁଟା, ତ ଆମେ କ'ଣ କରିବା ନା, ଏଇ ଯେଉଁ ଫୋଲ୍ଡ କରିଛେ, ଏ ଫୋଲ୍ଡ ଭିତରେ ସେଇଟାକୁ ଏମିତି ରଖିଦେବା। ଦେଖନ୍ତୁ, ୟାରି ଭିତରେ ଆମେ କ'ଣ କରିବା ନା, ଦେଖନ୍ତୁ, ୟାରି ଭିତରେ ୟାକୁ ଆମେ ଏମିତି ଦେଇଦେବା। ଏଇ ଯେଉଁ ଉପର ଆମର ଯେଉଁ ପୋର୍ସନଟା, ଆମେ ତାକୁ କ'ଣ କରିବା ନା, ଏଇଠି ଏମିତି ଦେଇଦେବା। ତ ଦେଲେ କ'ଣ ହେବ ନା, ଏଇଟା ଆମର ଗୋଟେ ପକେଟ୍ ଟାଇପ୍ର ହେଇଯିବ, ଯେଉଁଟାକି ବିଲକୁଲ ବି ଆମର ଖୋଲିବନି। ଯଦି ଆମେ ୟାକୁ ବେଡ଼୍ରେ ରଖିବା, ତାହେଲେ ଏଇଟା ବିଲକୁଲ ବି ଆମର ଖୋଲିବନି। ଯଦି ଛୋଟ ଛୁଆ ଖେଳନ୍ତି କି ବସନ୍ତି, ଯାହା ବି କଲେ ଏଇଟା ବିଲକୁଲ ବି ଆମର ଖୋଲିବନି। ତ ଦେଖନ୍ତୁ, ଏଇ ଟାଇପ୍ର ହିଁ ବ୍ଲାଙ୍କେଟ୍ରୁ ସବୁ ଆମେ ଯଦି ଭାଙ୍ଗିକିନି ରଖିଦେବା ସାଇଜ୍ କରିକି, ତାହେଲେ ଆମର ବିଲକୁଲ ବି ସମୟ ନଷ୍ଟ ହେବନି କି ବ୍ଲାଙ୍କେଟ୍ ଆମର ବିଲକୁଲ ବି ଖୋଲିବନି କି ଆମର ବେଡ଼୍ ବିଲକୁଲ ବି ଅପରିଷ୍କାର ହେବନି। ତ ଆଶା କରୁଛି ନିହାତି ଭାବରେ ଟିପ୍ସଟା ସମସ୍ତଙ୍କୁ ଭଲ ଲାଗିଥିବ, ଖାସ୍ କରି ଗୃହିଣୀ ମାନଙ୍କୁ। ଯଦି ବି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ଲାଇକ୍ କରିବା ସହିତ ମୋ ଭିଡ଼ିଓକୁ ନିହାତି ଭାବରେ ଗୋଟେ ସେୟାର କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ କେହି ନୂଆ ଥାଆନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ବଟନ୍ ନିହାତି କ୍ଲିକ୍ କରିଦେବେ, ତାକି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତ ଚାଲନ୍ତୁ ଏବେ ଯିବା ନେକ୍ସଟ ଟିପ୍। ତ ନେକ୍ସଟ ଟିପ୍ସଟା ସେମିତି ବହୁତ ୟୁନିକ୍ ଟିପ୍ସଟା, ବହୁତ ସୁନ୍ଦର ଟିପ୍ସଟା। ତ ନିହାତି ଭାବରେ ଆଶା କରୁଛି ସମସ୍ତଙ୍କର ହେଲ୍ପଫୁଲ୍ ହେବ ଆଉ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, ମୁଁ ବାସ୍ ବ୍ଲାଙ୍କେଟ୍କୁ ଏମିତି ହିଁ ସାଇଜ୍ କରି ରଖିଛି। ମୋର ବିଲକୁଲ ଯେହେତୁ ମୋ ଘରେ ଛୋଟ ଛୁଆ ଅଛନ୍ତି, ତାହେଲେ ବିଲକୁଲ ବି ୟାକୁ ନଷ୍ଟ କରୁନାହାନ୍ତି। ତ ଚାଲନ୍ତୁ ଏବେ ଯିବା ନେକ୍ସଟ ଟିପ୍। ତ ନେକ୍ସଟ ଟିପ୍ସ ହେଲା ମୋର, ଦେଖନ୍ତୁ, ପ୍ରେସରକୁ ନେଇ। ତ ଆମେ ଯେତେବେଳେ ପ୍ରେସରରେ ତ ଯେଉଁ ଡାଲି ହେଉ କିମ୍ବା ଭାତ ହେଉ ବସେଇଥାଉ, ଯାହା ବି ବସେଇଥାଉ, ତ କ'ଣ ହୁଏ ନା, ଦେଖିବେ ବେଳେବେଳେ ପ୍ରେସର ଏମିତି ସିଟି ଦ୍ୱାରା କ'ଣ ହୁଏ ନା, ଆମର ଡାଲିରେ ଯେଉଁ ଡାଲି ଯେଉଁ ଫୁଟିକିରି କିମ୍ବା ଆମର ପ୍ରେସରରେ ଏଇଟା ବାହାରିକି ଆସେ, ସିଟିରେ ବାହାରିକି ଆସି ଆମର ପ୍ରେସରଟା ପୁରା ଅସନା ହେଇଯାଏ, ଯେଉଁଟାକି ଆମକୁ ସଫା କରିବା ପାଇଁ ବହୁତ ସମୟ ଲାଗିଥାଏ। ପ୍ରେସରଟା କ୍ଲିନ୍ କରିବା ପାଇଁ ବହୁତ ସମୟ ଲାଗିଥାଏ। ତ ଦେଖନ୍ତୁ, ଆପଣମାନେ କ'ଣ ଗୋଟେ ସୁନ୍ଦର ଟିପ୍ସଟା ଦେଉଛି, ଆପଣମାନେ ବିଲକୁଲ ବି ପ୍ରେସରକୁ ଆପଣମାନଙ୍କୁ କ୍ଲିନ୍ କରିବା ପାଇଁ ପଡ଼ିବନି। ତ ଆପଣମାନେ ଗୋଟେ ପେପର୍ ନେଇଯିବେ, ସାଧା କାଗଜ ହେଉ କିମ୍ବା କି ଖବରକାଗଜ ହେଉ ନେଇଯିବେ। ନେଇକି କ'ଣ କରିବେ ନା, ପ୍ରେସର ସିଟିଟାକୁ କାଢ଼ିଦେବେ। କାଢ଼ି ସାରିଲା ପରେ ଏଇ ପେପରକୁ କ'ଣ କରିବେ ନା, ଏମିତି ତା ଭିତରେ ଦେଇଦେବେ। ତ ପେପରକୁ ଏମିତି ଦେଇଦେବେ। ଏମିତି ଦେଲେ କ'ଣ ହେବ ନା, ଆମର ସିଟି ମାରିଲା ବେଳେ ଯେତିକି ଯାହା ସବୁ ବାହାରିବ, ସେଇଟା ପ୍ରେସରରେ ବିଲକୁଲ ଲାଗିବନି, ଯେଉଁଟାକି ପେପର ଆମର ଅବଜର୍ଭ କରିନେଇଯିବ। ତ ବିଲକୁଲ ବି ଆମର ପ୍ରେସର କୁକର ଅସନା ହେବନି। ତ ନିହାତି ଭାବରେ ଆପଣମାନେ ଥରେ ଟ୍ରାଏ କରିକି ଦେଖନ୍ତୁ, ଏଇଟା ସତ କି ମିଛ ଆପଣମାନେ ନିହାତି ଭାବରେ ଜାଣିପାରିବେ। ତ ମୁଁ ସବୁବେଳେ ଟିପ୍ସଟାକୁ ଫଲୋ କରେ, ତ ସେଥିପାଇଁ ଭାବିଲି ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ତ ଦେଖନ୍ତୁ, ଏଇ ଟାଇପ୍ର ହିଁ ରଖିବେ, ଯେମିତି ମୁଁ ଭିଡ଼ିଓରେ କରୁଛି, ତ ଆପଣମାନେ ସେଇ ଟାଇପ୍ର ହିଁ କରିବେ। ତ ଦେଖିବେ ଆପଣଙ୍କର ବିଲକୁଲ ପ୍ରେସର ଅସନା ହେବନି କି ଆପଣଙ୍କୁ ଆଉ କଷ୍ଟ କରିବା ପାଇଁ ପଡ଼ିବନି, କାହିଁକିନା ପ୍ରେସର ଟିକେ ମାଜିବା ପାଇଁ ବହୁତ କଷ୍ଟ କରିବା ପାଇଁ ପଡ଼ିଥାଏ, ଆଉ ଆପଣଙ୍କର ବିଲକୁଲ ବି ଆଉ କଷ୍ଟ କରିବା ପାଇଁ ପଡ଼ିବନି। ତ ଚାଲନ୍ତୁ ଏବେ ଯିବା ନେକ୍ସଟ ଟିପ୍। ତ ଦେଖନ୍ତୁ, ଯେତେବେଳେ ପେପରଟା ଆମେ ମାନେ ରୋଷେଇ କରିସାରିବା, ସିଟିଟା ମାରିସାରିବ, ସେତେବେଳେ ଆପଣମାନେ କ'ଣ କରିବେ ନା, ପ୍ରେସରଟା ଥଣ୍ଡା ହେଇଗଲା ପରେ ବା ସେମିତି ତାକୁ ବାହାର କରିଦେବେ, ସିଟିଟା ବାହାର କରିଦେବେ, ତାପରେ ପେପରଟାକୁ ଆପଣମାନେ ଫୋପାଡ଼ି ଦେବେ। ତ ଚାଲନ୍ତୁ ଏବେ ଯିବା ନେକ୍ସଟ ଟିପ୍। ତ ନେକ୍ସଟ ଟିପ୍ସ ହେଲା ମୋର ଚାର୍ଜରକୁ ନେଇ।
ତ ଆମେ ଯେତେବେଳେ ବାହାରକୁ ଯେଉଁଠିକି ଯାଇଥାଉ ଟ୍ରାଭେଲିଂରେ, ତ ବ୍ୟାଗ୍ରେ ଚାର୍ଜର ତ ନିହାତି ଆମେ ନେଇକି ଯାଇଥାଉ। ତ କ'ଣ ହୁଏ ନା, ଆପଣମାନେ ଦେଖିବେ ଚାର୍ଜରକୁ ଆମେ ଏଇଭଳି ଭାବରେ ଫୋଲ୍ଡ କରିକି ଏମିତି ଗୁଡ଼େଇକିରି ନେଇଯାଇଥାଉ। ତ ଏମିତି ଗୁଡ଼େଇକି ନେବା ଦ୍ୱାରା ଆମର କ'ଣ ହୁଏ ନା, ଆମ ଚାର୍ଜରଟା ଯେଉଁଟାକି ଫାଟି ଯାଇଥାଏ। ତ ଆପଣମାନେ ବିଲକୁଲ ସେ ଭୁଲ କରିବେନି। ଆପଣମାନେ ଯେଉଁଠି ଯାଉଛନ୍ତି ଟ୍ରାଭେଲିଂରେ, ଆପଣମାନେ କ'ଣ କରିବେ ନା, ଡାଟା କର୍ଡ଼ ଆଉ ଆମର ଚାର୍ଜର ବୋର୍ଡ଼ ଏମିତି ଅଲଗା କରିଦେବେ। ଅଲଗା କରିସାରିଲା ପରେ ଆପଣମାନେ କ'ଣ କରିବେ ନା, ଏଇ ଯେଉଁ ପିନ୍ଟାକୁ କ'ଣ କରିବେ ନା, ଦେଖନ୍ତୁ, ଯଦି ଗୋଟେ ଦିଆସିଲି ଖୋଳ ଅଛି ଆପଣଙ୍କ ପାଖରେ ଯେଉଁଟା ସରିଯାଇଛି, ତ ଆପଣମାନେ କ'ଣ କରିବେ ନା, ସେ ଖୋଳକୁ ନେଇଯାଆନ୍ତୁ। ଖୋଳ ଭିତରେ ଆପଣମାନେ କ'ଣ କରନ୍ତୁ ନା, ଏ ପିନ୍ଟାକୁ ଏମିତି ଦେଇଦିଅନ୍ତୁ। ଦେଖନ୍ତୁ, ପିନ୍ଟା ଆରାମସେ ୟା ଭିତରେ ମାନେ ଆ ଭିତରକୁ ଯିବା ପଳେଇ। ନିହାତି ଭାବରେ ବହୁତ ସୁନ୍ଦର ଟିପ୍ସଟା। ତ ଏଠି ଦେଖନ୍ତୁ, ଆପଣ କ'ଣ କରିବେ, ଦେଖନ୍ତୁ, ଦିଆସିଲି ଖୋଳ ଭିତରେ କେତେ ଇଜିଲି ହିଁ ଏଇଟା ପଶିଗଲା। ତ ଆପଣମାନେ କ'ଣ କରିବେ ନା, ବାସ୍ ପିନ୍ଟାକୁ ଏମିତି ନେବେ ଆଉ ତାପରେ ଡାଟା କର୍ଡ଼ଟାକୁ ଏମିତି ଧରିକିରି ନେବେ। ତ ଦେଖନ୍ତୁ, କେତେ ସୁନ୍ଦର ଆଇଡ଼ିଆ ନା? ଯଦି ଆପଣମାନେ ଚାହିଁବେ କି ଆମର ପିନ୍ଟା କୁଆଡ଼େ ହଜିଯିବ, ତ ବ୍ୟାଗ୍ରେ ହିଁ ନେବେ ନା। ଯଦି ଆପଣମାନେ ଚାହୁଁଛନ୍ତି ଅଲଗା ଅଲଗା ନ ନେବା ପାଇଁ, ତାହେଲେ ଆକୁ କ'ଣ କରିବେ ନା, ଆପଣ ଗୋଟେ ବ୍ୟାଣ୍ଡ, ଯେକୌଣସି ବ୍ୟାଣ୍ଡ ହଉ କିମ୍ବା ଆପଣଙ୍କର ଯେକୌଣସି ରବର ଗୋଟେ ହଉ, ଆପଣମାନେ କ'ଣ କରିବେ ନା, ସେ ରବର ହଉ କିମ୍ବା ବ୍ୟାଣ୍ଡ ହଉ, ୟାକୁ ଏମିତି ହିଁ ରଖିଦେବେ। ଏମିତି ରଖିଦେଇ ଆପଣ କ'ଣ କରିବେ ନା, ବ୍ୟାଗ୍ରେ ୟାକୁ ପକାଇଦେବେ। ତ ଦେଖିବେ, ଆପଣଙ୍କର ବିଲକୁଲ ବି ପ୍ରୋବ୍ଲେମ୍ ହେବନି କି ଚାର୍ଜର ନଷ୍ଟ ହେବନି, ସେଇଟା ଫାଟିବନି କି ନଷ୍ଟ ବି ହେବନି। ତ ଏଠି ଦେଖନ୍ତୁ, କେତେ ସୁନ୍ଦର ଆଇଡ଼ିଆ ନା? ତ ନିହାତି ଭାବରେ ଆଶା କରୁଛି, ନିହାତି ଭାବରେ ଏଇ ଟିପ୍ସଟା ବି ସମସ୍ତଙ୍କୁ ବହୁତ ଭଲ ଲାଗିବ, କାହିଁକିନା ଆମେ ଏମିତି ହିଁ ଫେସ୍ କରିଥାଉ ଅଜାଣତରେ। ଆମେ ଯେତେବେଳେ ତ ଚାର୍ଜରକୁ ନେଇ ଆମେ ବାହାରକୁ ଯାଇଥାଉ, ତ କ'ଣ ହୁଏ ନା, ଆମେ ତରତରରେ ହଉ କିମ୍ବା ଆମେ ଏମିତି ହିଁ ଚାର୍ଜରଟାକୁ ରଖିଥାଉ, ଯାହାଫଳରେ କି ଚାର୍ଜର ଆମର ନଷ୍ଟ ହୋଇଯାଇଥାଏ। ତ ଯଦି ଆପଣମାନେ ଏଇଭଳି ଭାବରେ ରଖିବେ, ତାହେଲେ ବିଲକୁଲ ଆମର ଚାର୍ଜର ନଷ୍ଟ ହେବନି। ତ ଚାଲନ୍ତୁ, ଏବେ ଯିବା ନେକ୍ସଟ ଟିପ୍। ତ ନେକ୍ସଟ ଟିପ୍ସ ହେଲା ଆମର ଏଇ ବ୍ଲାଙ୍କେଟକୁ ନେଇ। ତ ଯେହେତୁ ଶୀତ ଦିନ, ତ ବ୍ଲାଙ୍କେଟକୁ, ବଡ଼ ବଡ଼ ବ୍ଲାଙ୍କେଟ ଗୁଡ଼ାକ ତ ତାକୁ ବାର ବାର ସଫା କରିବା ପାଇଁ ଆମକୁ ବହୁତ ଅସୁବିଧା ହେଇଥାଏ। ତ ଆପଣମାନେ ବିଲକୁଲ ତାକୁ ନ ଧୋଇକିରି ବି ଘରେ ଆପଣମାନେ କ୍ଲିନ୍ କରିପାରିବେ। ତ ଏମିତି ତ ଚାରିଥର କି ପାଞ୍ଚ ଥର ଏମିତି କରନ୍ତୁ, ତାପରେ ଆପଣମାନେ ସଫା କରିବେ, କିଛି ବି ଅସୁବିଧା ନାହିଁ। ତ ଚାଲନ୍ତୁ, ଏଇଟା ଗୋଟେ ବେକିଂ ସୋଡ଼ା ନେଇଯାଇଛି, ବେକିଂ ସୋଡ଼ା ନେଇଯାଇଛି। ତ ବେକିଂ ସୋଡ଼ା ନେଇକରି ଆପଣମାନେ ଚା ଛଣା ହେଉ କିମ୍ବା ଏଇଭଳି ଛଣାରେ ଆପଣମାନେ କ'ଣ କରିବେ ନା, ଚୁନା ଚଲାରେ କ'ଣ କରିବେ ନା, ଏମିତି ଚାରିଆଡ଼େ ଦେଇଦେବେ। ତ ହାତରେ ଦେଲେ କ'ଣ ହେବ ନା, ଗୋଟେ ଜାଗାରେ ପଡ଼ିବ, ଗୋଟେ ଜାଗାରେ ପଡ଼ିବନି। ତ ସେଥିପାଇଁ ଆମେ ଏଇ ଛଣାରେ ଯଦି ଆମେ ଏମିତି ବେକିଂ ସୋଢ଼ାକୁ ଦେବା, ତାହେଲେ ଆମର ଅଳ୍ପ ଅଳ୍ପ ମାନେ ସମାନ ଭାବରେ ଚାରିଆଡ଼େ ପଡ଼ିବ। ତ ସେଥିପାଇଁ ମୁଁ ବାସ୍ ମୁଁ ଏଇଟା ହିଁ ନେଇଛି। ତ ଏଟାକୁ ଏମିତି ଦେଇସାରିଲା ପରେ ଆପଣମାନେ କ'ଣ କରିବେ ନା, ହାତରେ ଟିକେ ତାକୁ ଏମିତି ହିଁ ଚାରିଆଡ଼େ ଏମିତି ହିଁ କରିଦେବେ। ଆଉ ତାପରେ କ'ଣ କରିବେ ନା, ଏକୁ 5-10 ମିନିଟ୍ ଛାଡ଼ିଦେବେ, ଯେଉଁଟାକି ଖାଇବା ସୋଢ଼ା ଆମର କ୍ଲିନ୍ ପାଇଁ ବହୁତ ବଢ଼ିଆ, ଯେଉଁଟାକି ସେଇଟା ଆମର ଯାହା ବି ଧୂଳି ଥିବ, ଯାହା ବି ମଇଳା ଥିବ, ସେଇଟା ଟିକେ ଅବଜର୍ଭ କରିଦେବ। ଆଉ ତାପରେ ଆପଣମାନେ କ'ଣ କରିବେ ନା, ୟାକୁ ଭଲସେ ଟିକେ ବାଡ଼େଇକିରି ଏମିତି ସଫା କରିଦେବେ। ତ ଏଇଠି ମୁଁ ଗୋଟେ ପ୍ରେସରର ଢକ୍କନ ନେଇଛି, କାହିଁକିନା ଏଇଟା ଆମର ବଢ଼ିଆ ଷ୍ଟ୍ରଙ୍ଗ ହେବ, ଯେଉଁଟାକି ତା ସିଟିଟା ବାହାର କରିଦେଇଛି। ତାପରେ ଆପଣମାନେ ରୁମାଲ ହେଉ କିମ୍ବା ଗୋଟେ କପଡ଼ା ହେଉ, ଯାହା ହଉ, କ'ଣ କରିବେ ନା, ଏଇଭଳି ଟାଇପ୍ରେ କ'ଣ କରିବେ, ୟାକୁ ଏମିତି ନେଇଯିବେ। ପ୍ରେସର ଢକ୍କନକୁ ଏମିତି ଭଲସେ ୟାକୁ କ'ଣ କରିବେ ନା, ଏମିତି ଘୋଡ଼େଇ ଦେବେ କପଡ଼ା ସାହାଯ୍ୟରେ। ତାପରେ କ'ଣ କରିବେ ନା, ବ୍ଲାଙ୍କେଟକୁ ହାତରେ କ'ଣ କରିବାକୁ ପ୍ରେସ୍ କରିବେ। ହାତରେ ପ୍ରେସ୍ କରିବା ଦ୍ୱାରା ଆମର ଯାହା ବି ଧୂଳି ଥିବ, ଯାହା ବି ମଇଳା ଥିବ, ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ବ୍ଲାଙ୍କେଟଟା ଆମର କ୍ଲିନ୍ ହେଇଯିବ। ତ ବିନା ସଫା କରିକି, ବିନା ଓଦା କରିକି ଆପଣମାନେ ଚାହିଁଲେ ବ୍ଲାଙ୍କେଟକୁ ଏଇଭଳି ଭାବରେ ସଫା କରିକି ଚାରିଥର ପାଞ୍ଚ ଥର ଏମିତି ହିଁ ନେଇପାରିବେ। ତାପରେ ଆପଣମାନେ ବା ସଫା କରିପାରିବେ, କାହିଁକିନା ଆମେ ତ ଡେଲି ଡେଲି ତ ସଫା କରିପାରିବାନି ନା, ଯେହେତୁ ଛୋଟ ଛୁଆ ଯାହାର ଶୁଶୁ କରିଦିଅନ୍ତି। ତ ସେଇଟା ତ ଡେଲି ଡେଲି କ୍ଲିନ୍ କରିବା ପାଇଁ ଆମକୁ ବହୁତ ବି ଅସୁବିଧା ହେବ ନା, ଯେହେତୁ ବ୍ଲାଙ୍କେଟଟା ବହୁତ ଓଜନ, ପାଣି ଲାଗିଲେ ଆହୁରି ବହୁତ ବେଶୀ ଓଜନ ହେଇଥାଏ। ତ ସେଥିପାଇଁ ଆପଣମାନେ ଏଇ ଟିପ୍ସଟାକୁ ଫଲୋ କରନ୍ତୁ, ଯେଉଁଟାକି ଆପଣଙ୍କର ବ୍ଲାଙ୍କେଟରୁ ବ୍ୟାଡ଼୍ ସ୍ମେଲ୍ ଆସିବନି, ତା ସହିତ ବ୍ଲାଙ୍କେଟଟା ଆମର କ୍ଲିନ୍ ରହିବ। ତ ଆଶା କରୁଛି ନିହାତି ଟିପ୍ସଟା ଭଲ ଲାଗିଥିବ। ତ ରଖୁଛି ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଟିପ୍ସ ସହିତ। Thanks for.